ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅମିନଙ୍କ ଘର ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ଅମିନ ସୁକାନ୍ତ ସାହୁଙ୍କ ଘର, ଗାଁରେ ଥିବା ପୈତୃକ ବାସଭବନ, ଶ୍ୱଶୁର ଘର ଏବଂ କାର୍ଯ୍ୟାଳୟରେ ଭଦ୍ରକ ଏବଂ ମୟୂରଭଞ୍ଜ ଭିଜିଲାନ୍ସ ୟୁନିଟ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଅନେକ ସମ୍ପତ୍ତି ଥିବାର ଜଣାପଡ଼ିଛି। ଲକ୍ଷାଧିକ ଟଙ୍କାର ଏକାଧିକ ଘର, ମୂଲ୍ୟବାନ ଜମିର ପଟ୍ଟା, 5ଟି ଦୁଇଚକିଆ ଗାଡ଼ି ଥିବାର ଜଣାପଡ଼ିଛି। ସନ୍ଧ୍ୟା ସୁଦ୍ଧା ସମସ୍ତ ସମ୍ପତ୍ତିର ଆକଳନ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ରେଡ୍ ଚାଲିଛି। ଭିଜିଲାନ୍ସକୁ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଭିଜିଲାନ୍ସ ପାଇଛି ଏବଂ କେତେ ଟଙ୍କାର ସମ୍ପତ୍ତି ଜବତ ହୋଇଛି ବର୍ତ୍ତମାନ ସୁଦ୍ଧା, କ'ଣ ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଭବାନୀ, ସେମିତି ପ୍ରତ୍ୟେକ ଥର ଯେମିତି ହୁଏ, ଭିଜିଲାନ୍ସ ପୂର୍ବ ଯୋଜନା ଯେମିତି କରିକି ରଖିଥିଲା, ଆଜି ସକାଳୁ ପ୍ରାୟ ପାଖାପାଖି ଭୋରରୁ ଭିଜିଲାନ୍ସ ବିଭାଗ ଏଇ ଯୋଉ ଅମିନ ଅଛନ୍ତି ସୁମନ୍ତ ସାହୁ, ତାଙ୍କ ଘରେ ଚଢଉ କରିଥିଲା। ତାଙ୍କ ଘର ଆକ୍ଚୁଆଲି ସିଏ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ଯୋଉ ବେତନଟି ଥାନା ଅଛି, ବେତନଟି ଥାନା ଅଞ୍ଚଳରେ ତାଙ୍କର ନିଜସ୍ୱ ଘର ଅଛି, 3 ମହଲା ଘର ଅଛି। ସେଇ ପାଖାପାଖି ଆଉ ଗୋଟେ ଶିମିଳା ଗୁଡି ଗୋଟେ ଜାଗା ଅଛି ସେଇ ପାଖରେ, ସେଠି ମଧ୍ୟ ସୁମନ୍ତଙ୍କର ଗୋଟେ 3 ମହଲାର ଘର ଅଛି, ଯୋଉଟା କି ସେ ଭଡାରେ ଲଗେଇଛନ୍ତି। ସୁମନ୍ତ ସାହୁ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଯୋଉ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟ, ଯୋଉ ଷ୍ଟାଟିଷ୍ଟିକ ଅଫିସ କୁହାଯାଏ, ସେଠି କାର୍ଯ୍ୟ କରୁଥିଲେ। ମୋରଡାରେ ତାଙ୍କର ପୋଷ୍ଟିଂ ହେଇଥିଲା, କିନ୍ତୁ ଦୀର୍ଘ ବର୍ଷ ଧରିକି ସେ ହେଡକ୍ୱାର୍ଟର ମଧ୍ୟ କାମ କରୁଛନ୍ତି। ତାଙ୍କର ଏଇ ଯୋଉ ବିଭିନ୍ନ ଜାଗାରେ ବଡ ବଡ ଘର, ତାକୁ ଭିଜିଲାନ୍ସ ପୂର୍ବରୁ ଯୋଜନା କରିକି ତାଙ୍କୁ ସନ୍ଦେହ କରିକି ଆଜି ଚଢଉ କରିଛି ଭିଜିଲାନ୍ସର ଯୋଉ
ପାଖାପାଖି କେବେଠାରୁ ସ୍କାନରରେ ଥିଲେ ଅମିନ?
ନିଶ୍ଚୟ, ଯାହା ଆମେ କଥା ହେଇଥିଲୁ ଭିଜିଲାନ୍ସର ଜଣେ ଦି ଜଣ ଅଧିକାରୀଙ୍କ ସାଙ୍ଗରେ ଯେତେବେଳେ କଥା ହେଇଥିଲୁ, ସିଏ ମାସକ ପୂର୍ବରୁ ସେ ଭିଜିଲାନ୍ସ ସ୍କାନରରେ ସିଏ ଥିଲେ। ତାଙ୍କର ଜମି ଅଛି ମଧ୍ୟ ଜଣା ପଡୁଛି, କିଛି ଜମି ପଟା ଅଛି। ଏତେ ବଡ ବଡ ଘର ସେ କେମିତି କିଭଳି ଭାବେ କରିପାରିଲେ ଏଇ ଚାକିରିରେ, ସେ ନେଇକି ଭିଜିଲାନ୍ସ ତାଙ୍କୁ ସ୍କାନରରେ ରଖିଥିଲା। ଆଉ ତାଙ୍କୁ ଆଜି ହଠାତ୍ ପୁଣି ଚଢଉ କରାଯାଇଛି। ଭଦ୍ରକର ୟୁନିଟ୍ ଅଛି, ଭଦ୍ରକର ୟୁନିଟ୍ ଭିଜିଲାନ୍ସ ୟୁନିଟ୍ ଅଛି।
କେତୋଟି ୟୁନିଟ୍ ଚଢାଉରେ ସାମିଲ ହୋଇଛନ୍ତି ମାଣିକଲାଲ?
ନିଶ୍ଚୟ ଭବାନୀ, ଭଦ୍ରକ ୟୁନିଟ୍ ଭିଜିଲାନ୍ସ ଏବଂ ବାରିପଦା ଭିଜିଲାନ୍ସ ୟୁନିଟ୍ ଏକ ସାଙ୍ଗରେ ଚଢଉ କରିଛନ୍ତି। ତାଙ୍କ ଯୋଉ 4ଟି ଜାଗାରେ ପୈତୃକ ଘର ଅଛି, ତାଙ୍କର ଗାଁ ଘର ଅଛି, ତାଙ୍କ ଶ୍ୱଶୁର ଘର ଅଛି ଆଉ ତାଙ୍କ ଅଫିସ, ଏଇ ସବୁ ଜାଗାରେ ଚଢଉ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶରେ ଏଇ ଚଢଉ କରାଯାଉଛି। ତ ତାଙ୍କର ମୋଟର ସାଇକେଲ ମଧ୍ୟ ଅଛି, କିଛି ଜମି ପଟା ଅଛି, ଆଉ ଏଇ ବଡ ବଡ ବିଲ୍ଡିଂ ଅଛି, 3 ମହଲା ବିଶିଷ୍ଟ ବିଲ୍ଡିଂ ସବୁ ଅଛି। ଏହାର ଆକଳନ କରାହଉଛି। ଆଉ କିଛି ଅଧିକ ତଥ୍ୟ ମଧ୍ୟ ମିଳିପାରେ। ସୁନା ଗହଣା ବ୍ୟାଙ୍କ ଖୋଲା ହେଇଗଲେ ଜଣା ପଡିଯିବ ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି, କୋଉଠି କୋଉଠି ଟଙ୍କା ଅଛି, ସୁନା ଗହଣା ଅଛି ନା ନାଇଁ ଲୋକରେ, ସବୁ ଏସବୁ ତଥ୍ୟ ମଧ୍ୟ ଆକଳନ
ଏତେ ଟଙ୍କାର ସମ୍ପତ୍ତି ମାନେ ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ଏଇ ଚଢାଉ ଜାରି ରହିବ ବା ରେଡ୍ ଜାରି ରହିବ?
ନିଶ୍ଚିତ, ଯାହା ଭିଜିଲାନ୍ସ ସହିତ ଆମେ କଥା ହେଇଥିଲୁ ତାଙ୍କ ଅଧିକାରୀ ମାନଙ୍କ ସହିତ, ସେମାନଙ୍କ କହିବା ମୁତାବକ ନିଶ୍ଚୟ ଏ ବଡ ଆକଳନ ହୋଇପାରେ। ସେଥିପାଇଁ ଚଢଉ ଜାରି ରହିଲା ପରେ ଦିନ ସନ୍ଧ୍ୟା ସୁଦ୍ଧା ଜଣା ପଡିଯିବ ତାଙ୍କର କଣ ସମ୍ପତ୍ତି ରହିଛି, କେତେ ଟଙ୍କାର ସମ୍ପତ୍ତି ରହିଛି।
ସୁକାନ୍ତ ସାହୁ ନିଜେ ଘରେ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ, ସୁକାନ୍ତ ସାହୁ ଘରେ ତାଙ୍କର ଉପସ୍ଥିତ ଥିଲେ, ତାଙ୍କ ପରିବାର ବର୍ଗ ମଧ୍ୟ ଉପସ୍ଥିତ ଥିଲେ। ଆମେ ଅଫିସ କାର୍ଯ୍ୟାଳୟ ଯାଇକି ପହଞ୍ଚିଥିଲୁ। ଅଫିସ କାର୍ଯ୍ୟାଳୟରେ ଅଫିସ କର୍ମଚାରୀ ମଧ୍ୟ ଆସି ସାରିଛନ୍ତି। ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏଭଳି ଏକ ଘଟଣାକୁ ନେଇକି। ତେବେ ଯାହା ହଉ ଜଣା ପଡିଯିବ ଯୋଉ ସୁକାନ୍ତ ସାହୁଙ୍କର, ସୁମନ୍ତ ସାହୁଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି।
ମାଣିକଲାଲ, ସେ ସୁମନ୍ତ ସାହୁ ନା ସୁକାନ୍ତ ସାହୁ?
ସୁମନ୍ତ ସାହୁ। ସିଏ ତାଙ୍କ କ୍ଷେତ୍ର ନିରୀକ୍ଷକ, ତାଙ୍କର ଯୋଉ ପୋଷ୍ଟିଂ ଅଛି, କିମ୍ବା ଅମିନ ମଧ୍ୟ ତାଙ୍କୁ କୁହାହଉଛି, ତାଙ୍କର ଯୋଉ ପୋଷ୍ଟ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସାହୁ ଯିଏକି ଅମିନ ରହିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ ବା ଚଢ଼ାଉ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ଅମିନ ସୁମନ୍ତ ସାହୁଙ୍କ ଘର, ଗାଁରେ ଥିବା ପୈତୃକ ବାସଭବନ, ଶ୍ୱଶୁର ଘର ଏବଂ କାର୍ଯ୍ୟାଳୟରେ ଭଦ୍ରକ ଏବଂ ମୟୂରଭଞ୍ଜ ଭିଜିଲାନ୍ସ ୟୁନିଟ୍ ପକ୍ଷରୁ ଚଢ଼ାଉ କରାଯାଉଛି।